କେନ୍ଦ୍ରାପଡ଼ା ବ୍ଲକରେ ସୌରଶକ୍ତି ପ୍ରକଳ୍ପ ଉଦ୍ଘାଟିତ। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା କେନ୍ଦ୍ରାପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଏକ ସୌରଶକ୍ତି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହି ପ୍ରକଳ୍ପ ଯୋଗେ ଜିଲ୍ଲାର ସମସ୍ତ 39 ଗୋଟି ପଞ୍ଚାୟତର କାର୍ଯ୍ୟାଳୟ ଗୃହକୁ ସୌରଶକ୍ତି ସମ୍ପନ୍ନ କରାଯିବ। ଏହାଦ୍ୱାରା ବିଦ୍ୟୁତ ଖର୍ଚ୍ଚ ହ୍ରାସ କରାଯିବା ସହ ବାତ୍ୟା, ବନ୍ୟା ପ୍ରଭୃତି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏହା ବିଶେଷ ସହାୟକ ହେବ ବୋଲି ଆଶା କରାଯାଉଛି। କେନ୍ଦ୍ରାପଡ଼ା ବ୍ଲକର 27 ଓ ପଟ୍ଟାମୁଣ୍ଡାଇ ବ୍ଲକର 12 ଗୋଟି ପଞ୍ଚାୟତ ଏହି ପ୍ରକଳ୍ପରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ପ୍ରତି ପ୍ରକଳ୍ପ ପାଇଁ 3,28,058 ଟଙ୍କା ବ୍ୟୟ ଅଟକଳ କରାଯାଇଛି। ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟକ୍ରମରେ ବ୍ଲକ ଉନ୍ନୟନ ଅଧିକାରୀ ବନ୍ଦନା ଖଟୁଆ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ବ୍ଲକ ଅଧ୍ୟକ୍ଷା ରଶ୍ମିତା ସେଠୀ, ଉପାଧ୍ୟକ୍ଷ ପ୍ରତାପ କୁମାର ମହାପାତ୍ର, ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ରାଜେନ୍ଦ୍ର ପଣ୍ଡା ଓ ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସୁନୀଲ ମହାପାତ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୁଁ ତ ବ୍ୟକ୍ତିଗତ ଭାବରେ ଖୁସି ଏବଂ କେନ୍ଦ୍ରାପଡ଼ା ଅଞ୍ଚଳରେ ବିଶେଷ ଭାବରେ କେନ୍ଦ୍ରାପଡ଼ା ସଦର ବ୍ଲକ ସମ୍ପୂର୍ଣ୍ଣ ଭାବରେ ସୌର ପରିଚାଳିତ ବିଦ୍ୟୁତ ପରିଚାଳିତ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଏବଂ ଏହା ଅଫ୍ ଗ୍ରିଡ୍ ଅନ୍ ଗ୍ରିଡ୍। ଏଥିରେ କେତେବେଳେ ଏଇଟା ଯଦି କୌଣସି କାରଣ ହେଲା, ଅନ୍ ଗ୍ରିଡ୍ ମଧ୍ୟ ଯେଉଁ ଗ୍ରିଡ୍ ମଧ୍ୟ ସିଧାସଳଖ ଆସିପାରିବ। ଯେଉଁ ପ୍ୟାନେଲ୍ ଲାଗିଛି ଏଠି ବ୍ୟବହାର ହେଇଛି, ସେ ପ୍ୟାନେଲ୍ ଏବଂ ଏ ଯେଉଁ ସୋଲାର ଇଲେକ୍ଟ୍ରିଫିକେସନ୍ ମେଣ୍ଟେନାନ୍ସ ମଧ୍ୟ କମ୍ପାନୀ 5 ବର୍ଷ ନେଇଛି ଏବଂ ତା ସହିତ ଇନ୍ସୁରାନ୍ସ ମଧ୍ୟ କରାଯାଇଛି। କାରଣ ଆମର ସାଇକ୍ଲୋନ୍ ପ୍ରୋନ୍ ଏରିଆ, କେତେବେଳେ ସେ ପ୍ୟାନେଲ୍ କେତେବେଳେ କୌଣସି କାରଣରୁ ଇଏ ହେଇପାରେ, ତେଣୁ ଇନ୍ସୁରାନ୍ସ ବି ହେଇଛି। ତେଣୁ ଏଥିରେ ପଞ୍ଚାୟତ ସମିତି କେବଳ ନୁହେଁ ଏବଂ ଆମ ନିର୍ବାଚନ ମଣ୍ଡଳୀର ଏ ବ୍ଲକ ଅଣ୍ଡରର 27ଟା ଜିପି ଏବଂ ପଟ୍ଟାମୁଣ୍ଡେଇର ଯେଉଁ 12ଟା ଜିପି ମଧ୍ୟ ଅଛି, 39ଟା ଯାକ ଜିପିକୁ ମଧ୍ୟ ଆମେ ସୋଲାର ଇଲେକ୍ଟ୍ରିଫିକେସନ୍ MLA LAD ଜରିଆରେ କରୁଛୁ। ଏଇଟା ବିଶେଷ କଥା ହେଉଛି MLA ଲ୍ୟାଡ୍କୁ ମୁଁ ବ୍ୟବହାର କରାଯାଇ ସର୍ବସାଧାରଣଙ୍କର ଯେଉଁ ସୁବିଧା ହେବ, ଏହା ସହିତ ଇଲେକ୍ଟ୍ରିକ୍ ବିଲ୍ ସେଭ୍ ହେବ। ବର୍ତ୍ତମାନ ସୁଦ୍ଧା ଆଜ୍ it is ବ୍ଲକର ପ୍ରାୟ 35-36 ହଜାର ଟଙ୍କା ମାସକୁ ହେଉଛି, ମାନେ ବର୍ଷକୁ ଲାଇକଲି 4 ଲକ୍ଷ ଟଙ୍କା ସେଭ୍ ହେବ। ଅନୁରୂପ ଭାବରେ ପଞ୍ଚାୟତ ଗୁଡ଼ିକରେ ମଧ୍ୟ 3,500 4,000 ଟଙ୍କା ଖର୍ଚ୍ଚ ହେଉଛି, ସେ ମଧ୍ୟ ସେଭ୍ ହେବ। ଏବଂ ବିଶେଷ ଭାବରେ ଟେକ୍ନୋଲୋଜି ଯୁଗରେ ୱାଇଫାଇ ଅନ୍ୟାନ୍ୟ କଥା ଯେତେବେଳେ ହେଉଛି, ସେତେବେଳେ ଇଲେକ୍ଟ୍ରିସିଟି ଯଦି ବନ୍ୟା ସମୟରେ ବାତ୍ୟା ସମୟରେ ଚାଲିଯାଏ, ତା ଫଳରେ ଅନେକ କାମ ଆଜିକାଲି ସବୁ ଲୋକମାନଙ୍କର ସର୍ଭିସେସ୍ ଅନଲାଇନ୍ ପ୍ରୋସେସ୍ ୱାଇଫାଇ ପ୍ରୋସେସ୍ରେ ହେଉଛି। ତେଣୁ ପ୍ରତି ପଞ୍ଚାୟତକୁ 2,05,000 ନା 58,000 ସମଥିଙ୍ଗ ଲାଇକଲି 3 ଲାକ୍ସ ରହୁଛି, ଏଠି 15 ଲକ୍ଷ, ତେଣୁ ପାଖାପାଖି 30 ଲକ୍ଷ ଟଙ୍କା ଏଥିରେ ଖର୍ଚ୍ଚ ହେଇଛି। ତା ସହିତ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ସବୁ ପଞ୍ଚାୟତରେ ଇନକ୍ଲୁଡ଼ିଂ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସବୁ ପଞ୍ଚାୟତରେ କରାଯାଇଛି।
ସାର୍, ବିଜେଡ଼ି ପରିବାରର ଜଣେ ପୁରୁଣା ସଦସ୍ୟଙ୍କର ଆଜି ମିଳନ ହେଇଛି। ଇଏ ଗୋଟେ ଭଲ ସୂଚନା ଦଳ ପାଇଁ, ଦଳ ଆହୁରି ମଜବୁତ ହେବ ନିଶ୍ଚିତ ଭାବରେ। ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଛନ୍ତି, ଆପଣ କ'ଣ କହିବେ?
ଏଇ କଥା ମୁଖ୍ୟମନ୍ତ୍ରୀ ଆମ ମୁଖିଆ ସଭାପତି ସ୍ୱାଗତ କଲା ପରେ ତାକୁ ସର୍ବାନ୍ତକରଣରେ ସମସ୍ତେ ସ୍ୱାଗତ କରିବେ। କେନ୍ଦ୍ରାପଡ଼ାବାସୀ ବହୁତ ଖୁସି,
କେନ୍ଦ୍ରାପଡ଼ାରେ କେମିତି ଦେଖୁଛନ୍ତି? କେନ୍ଦ୍ରାପଡ଼ା
କେନ୍ଦ୍ରାପଡ଼ାବାସୀ ବହୁତ ଖୁସି କହିଲେ। ଏବଂ
ସାର୍, ଆପଣ ଯେଉଁ ପାର୍କ ଗୁଡ଼ିକ ଥିଲା ସେ ମଧ୍ୟ ଅବହେଳିତ ଅବସ୍ଥାରେ ପଡ଼ିଛି। ପାର୍କ ଗୁଡ଼ିକ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ପାର୍କରେ, କିନ୍ତୁ ପାର୍କ ଆଜି ପର୍ଯ୍ୟନ୍ତ ସେମିତି ଖୋଲି ପାରୁନି।
ସାର୍, ଟିକେଟ ବଣ୍ଟା ଟିକେ ବର୍ତ୍ତମାନ ଟିକେଟକୁ ନେଇ ଆପଣଙ୍କ ଦଳ ଭିତରେ ଯେଉଁମାନେ ଆଶାୟୀ ଥିଲେ।
ନୋ ଏଠି ଗୋଟେ ଡେଭଲପମେଣ୍ଟ କାମ କଥା କହିଲା ବେଳେ।
ନା, ପାର୍କରେ ସେଟା ପଇସା ଖର୍ଚ୍ଚ ହେଇନି ରାଜସ୍ୱ।
ମୁଁ ବନ୍ଦନା ଖଟୁଆ, BDO କେନ୍ଦ୍ରାପଡ଼ା। ଆଜି ଆମର କେନ୍ଦ୍ରାପଡ଼ା ପଞ୍ଚାୟତ ସମିତିର ଟୋଟାଲ କ୍ୟାମ୍ପସକୁ ସୋଲାର ଇଲେକ୍ଟ୍ରିଫିକେସନ୍ କରାଗଲା, ଯେଉଁଥିରେ କି ମାନ୍ୟବର ବିଧାୟକ ମହୋଦୟ ତାଙ୍କ ପାଣ୍ଠିରୁ 30 କିଲୋ ୱାଟ୍ର ସୋଲାର ଇଲେକ୍ଟ୍ରିଫିକେସନ୍ କରିବା ପାଇଁକି ସାଙ୍କସନ୍ କରିଥିଲେ। ତାହା ଆଜି କାର୍ଯ୍ୟକାରୀ ହୋଇ ଆଜି ତାର ଇନାଗୁରେସନ୍ ପ୍ରୋଗ୍ରାମ୍ ଥିଲା, ଯେଉଁଥିରେ ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ, ତାଙ୍କ ସାଥିରେ ଆମର ପ୍ରିୟ କଲେକ୍ଟର ସାର୍ ଉପସ୍ଥିତ ଥିଲେ, ଆମର PD sir ଉପସ୍ଥିତ ଥିଲେ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ଲୋକମାନଙ୍କ ଇଏରେ ଆମର ଆଜି ଇନାଗୁରେସନ୍ କାର୍ଯ୍ୟକ୍ରମ ସୁରୁଖୁରୁରେ ହେଲା।
ଯେମିତି ବ୍ଲକର କ୍ୟାମ୍ପସକୁ, ବ୍ଲକର ଟୋଟାଲ ବିଲ୍ଡିଂକୁ ସୋଲାର ଇଲେକ୍ଟ୍ରିଫିକେସନ୍ କରାଗଲା, ସେଇଭଳି ବିଧାୟକ ପାଣ୍ଠିରୁ ପ୍ରତି ପଞ୍ଚାୟତର ମେନ୍ ବିଲ୍ଡିଂକୁ 3 କିଲୋ ୱାଟ୍ର ସୋଲାର ଇଲେକ୍ଟ୍ରିଫିକେସନ୍ କରାଯାଇଛି। ଯେତେବେଳେ ଆମର ବନ୍ୟା ବାତ୍ୟା ଟାଇମ୍ରେ ଯେତେବେଳେ ଇଲେକ୍ଟ୍ରିକ୍ କଟିଯାଉଛି, ଇଲେକ୍ଟ୍ରିକ୍ କନେକ୍ସନ୍ ରହୁନାହିଁ, ସେଇ ଟାଇମ୍ରେ ପଞ୍ଚାୟତ ଘର ଅନ୍ଧାର ନ ହେବା ପାଇଁକି ବିଧାୟକ ତାଙ୍କ ପାଣ୍ଠିରୁ 3 ଲକ୍ଷ ଲେଖାଏଁ ଅନୁଦାନ ସାଙ୍କସନ୍ କରି 3 କିଲୋ ୱାଟ୍ର ସୋଲାର ଇଲେକ୍ଟ୍ରିଫିକେସନ୍ କରିଛନ୍ତି।
ମ୍ୟାଡ଼ାମ, ଦେଖାଯାଏ ଆମର।
ଆମର ଏଇ ପ୍ରୋଜେକ୍ଟର ରକ୍ଷଣାବେକ୍ଷଣ 5 ବର୍ଷର ମେଣ୍ଟେନାନ୍ସ ରହିଛି। ଯିଏ ବି ଆମର ଇନଷ୍ଟଲ୍ କରୁଛନ୍ତି, ଯେଉଁ ଏଜେନ୍ସି, ସେ ତା'ର ରକ୍ଷଣାବେକ୍ଷଣ କରିବା ପାଇଁ ଦାୟିତ୍ୱ ନେଇଛନ୍ତି। ସେଇଭଳି ଆମର ଇନ୍ସୁରାନ୍ସ ବି ତାକୁ କଭରେଜ କରାଯାଇଛି 1 ଇୟର୍ ପର୍ଯ୍ୟନ୍ତ ଏବଂ ଲାଇଟନିଂ ଆରେଷ୍ଟର ବି ଲଗାଯାଇଛି। ଯେତେବେଳେ ଘଡ଼ଘଡ଼ି ମାରୁଛି, ସେଥିରୁ ୟାକୁ ଏଇ ବିପଦରୁ ରକ୍ଷା କରିବା ପାଇଁ ଏଇ ପ୍ୟାନେଲ୍ ଗୁଡ଼ାକ ପାଇଁକି ଲାଇଟନିଂ ଆରେଷ୍ଟର ମଧ୍ୟ ଲଗାଯାଇଛି।